ନମସ୍କାର, ପ୍ରମେୟ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଆଜି ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ରଥଯାତ୍ରାକୁ ଆଉ ମାତ୍ର 9 ଦିନ ବାକି ଅଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆଜି ଶେଷ ଥର ପାଇଁ ସମୀକ୍ଷା ବୈଠକ କରାଯାଇଛି। ଚଳିତ ବର୍ଷ ରଥଯାତ୍ରାକୁ କିଭଳି ଭାବରେ ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ କରାଯିବ, ସେ ଦିଗରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ବର୍ଷ ଯେଉଁ ଅଘଟଣ ଘଟିଥିଲା ତାହାର ଯେମିତି ପୁନରାବୃତ୍ତି ନ ହୁଏ, ସେ କ୍ଷେତ୍ରରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଏବଂ ଯେଉଁମାନେ ସାଧାରଣ ଜନତା ରହିଛନ୍ତି, ଚଳିତ ବର୍ଷ ପାଖାପାଖି 15ରୁ 17 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି ଗୋଟେ ଆକଳନ କରାଯାଉଛି। ପ୍ରତ୍ୟେକ ଲୋକ ଯେଉଁଭଳି ଭାବରେ ବ୍ୟବସ୍ଥିତ ଭାବରେ ଦର୍ଶନ କରିବେ ଏବଂ ସୁସଂଗଠିତ ଭାବରେ ପୁରୀରେ ରଥ ଯାତ୍ରାର ଦର୍ଶନ କରି ଫେରିବେ, ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସହିତ ମୁଁ ଆଜି ମୋ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରମେୟ ଡିଜିଟାଲ ହେଡ୍ ସରୋଜ ସାହୁ ମହୋଦୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ କହିବା କି ଚଳିତ ବର୍ଷ ରଥଯାତ୍ରାକୁ ଆଉ ମାତ୍ର 9 ଦିନ ବାକି ଅଛି, ଶେଷ ସମୀକ୍ଷା ବୈଠକ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ସରିଛି, ତ ଆପଣଙ୍କୁ କ'ଣ ଲାଗୁଛି, ଗତ ବର୍ଷର ଯେଉଁ ଅଘଟଣ ଘଟିଥିଲା ତାକୁ ତାହାର ପୁନରାବୃତ୍ତି ଯେମିତି ନ ହୁଏ, ସେ ଦିଗରେ ରାଜ୍ୟ ସରକାର କେଉଁ ସବୁ ବିହିତ ପଦକ୍ଷେପ ଗ୍ରହଣ କରିଥିବେ?
ସୌଭାଗ୍ୟ, ସ୍ପଷ୍ଟ ଭାବେ ଗୋଟେ କଥା କହିପାରିବା, ଯେଉଁ କଥା ଆପଣ କହିଲେ କି ଗତ ବର୍ଷର ଅଘଟଣକୁ କିଭଳି ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ହେବ, ତାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସର୍ବାଧିକ ଫୋକସ୍ କରିଛନ୍ତି। ତାଙ୍କର ଗୋଟିଏ ମନ୍ତ୍ର ହେଲା, ସେ ଅଧିକାରୀମାନଙ୍କୁ ଯେଉଁ ବୈଠକ ନେଇଥିଲେ ପୁରୀ ଟାଉନ୍ ହଲ୍ରେ, ସଫା ସଫା କହିଛନ୍ତି, ସମର୍ପଣ ଆଉ ସମନ୍ୱୟ ଦୁଇଟା ଯାକ ମନ୍ତ୍ରରେ ଚଳିତ ବର୍ଷ ରଥଯାତ୍ରାକୁ ସମ୍ପନ୍ନ କରାଯିବ। ସେ ଗୋଟି ଗୋଟି କରି ସମସ୍ତ ଅଧିକାରୀମାନଙ୍କୁ, ଜିଲ୍ଲା ପ୍ରଶାସନ ଯେତେ ସବୁ ଅଧିକାରୀ ଅଛନ୍ତି, ସ୍ପଷ୍ଟ ଭାବରେ ବୁଝାଇ ଦେଇଛନ୍ତି, 10 ସୂତ୍ରୀ କାର୍ଯ୍ୟକ୍ରମ ଅନୁସାରେ ଆପଣମାନଙ୍କୁ କାମ କରିବାକୁ ପଡ଼ିବ। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେଉ, ମହାପ୍ରଭୁ ରଥଯାତ୍ରାଙ୍କର, ଜଗନ୍ନାଥଙ୍କ ରଥଯାତ୍ରା କିଭଳି ସୁରୁଖୁରୁରେ ସମ୍ପନ୍ନ ହେବ, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ପୁରୀକୁ ଆସିବେ, ଶ୍ରୀକ୍ଷେତ୍ରରେ ସମାଗମ ହେବ, କୌଣସି ଦୃଷ୍ଟିକୋଣରୁ ଯେଭଳି ସେମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଦିଗକୁ ଧ୍ୟାନ ଦିଆଯିବ। ଶ୍ରଦ୍ଧାଳୁ ଭକ୍ତମାନେ ଯେଭଳି କେବଳ ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ସମାଗମ ହେବେ, ସେମାନେ କିଭଳି ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ, ସେ ଦିଗକୁ ଦୃଷ୍ଟି କରି ପ୍ରଧାନ ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଏଜେଣ୍ଡା ସ୍ପଷ୍ଟ ଭାବରେ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ସବୁବେଳେ ଗୋଟେ କଥା ଗୁରୁତ୍ୱ ଦେଇଛନ୍ତି ଯେ ଆପଣମାନେ ସମନ୍ୱୟକୁ ଦିଅନ୍ତୁ ଗୁରୁତ୍ୱ, ପରସ୍ପର ଭିତରେ ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁ ରହିଛି ତା ଭିତରେ କିଭଳି ସମନ୍ୱୟ ରହିପାରିବ ତାକୁ ଫୋକସ୍ କରନ୍ତୁ। ତା ଛଡ଼ା ଆମକୁ ଜଗନ୍ନାଥଙ୍କ ପ୍ରତି ଗୋଟେ ସମର୍ପଣ ଭାବ ନେଇ, ଗୋଟେ ଭାବ ନେଇ ସମର୍ପଣତାର ସହ କାମ କରିବାକୁ ପଡ଼ିବ। ସବୁଠାରୁ ମୁଖ୍ୟମନ୍ତ୍ରୀ ଅଧିକ ଫୋକସ୍ କରିଛନ୍ତି ଟ୍ରାଫିକ୍ ମ୍ୟାନେଜମେଣ୍ଟ। ଟ୍ରାଫିକ୍ର କିଭଳି ରିଅଲ୍ ଟାଇମ୍ ମ୍ୟାନେଜମେଣ୍ଟ କରାଯାଇପାରିବ, ତାର ପରିଚାଳନା କରାଯାଇପାରିବ। ଯେହେତୁ ପାଖାପାଖି ଆକଳନ କରାଯାଉଛି ଯେ 15ରୁ 17 ଲକ୍ଷ ଲୋକ ଶ୍ରୀକ୍ଷେତ୍ର ପୁରୀକୁ ଆସିବେ, ସେମାନେ କିଭଳି ସୁରୁଖୁରୁରେ ଆସିପାରିବେ, ଯାନବାହନ ପାର୍କିଂ କରିବେ, ବଡ଼ଦାଣ୍ଡକୁ ଯିବେ, ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସୁରୁଖୁରୁରେ ପୁଣି ଘରକୁ ଫେରିବେ, ଏ ତମାମ ପ୍ରକ୍ରିୟା କିଭଳି ସୁରୁଖୁରୁରେ ସମ୍ପନ୍ନ ହେବ ସେ ଦିଗରେ ଅଧିକାରୀମାନେ ଯତ୍ନବାନ ହେବାକୁ, ପରସ୍ପର ମଧ୍ୟରେ ସମନ୍ୱୟ ରଖିବାକୁ ଏବଂ ଯେଭଳି ଗୋଟେ କୋର୍ଡିନେଟିଂ ଢଙ୍ଗରେ ଟିମ୍ ସ୍ପିରିଟ୍ର ସହ କାମ କରାଯାଇପାରିବ ସେ ଦିଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ପୂର୍ଣ୍ଣ ଫୋକସ୍ କରିଛନ୍ତି।
ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଥିଲେ ଟ୍ରାଫିକ୍ ସମସ୍ୟା ଗୋଟେ ବଡ଼ ସମସ୍ୟା ପାଲଟେ ରଥଯାତ୍ରା ସମୟରେ। ଯଦି ଗତ ବର୍ଷର କଥା କହିବା କିମ୍ବା ତା ଗତ ବର୍ଷର କଥା କହିବା, ତେବେ ମାଳତୀ ପାଟପୁର ଠାରୁ ଆରମ୍ଭ କରିକି ବଡ଼ଦାଣ୍ଡ ପର୍ଯ୍ୟନ୍ତ ଗୋଟେ ଲମ୍ବା ଟ୍ରାଫିକ୍ ଦେଖିବା ପାଇଁ ମିଳିଥିଲା। ସାଧାରଣ ଜନତା ମଧ୍ୟ ହଇରାଣ ହେଇଥିଲେ, ଯେଉଁମାନେ ଶ୍ରଦ୍ଧାଳୁ ଯାଉଥିଲେ ସେମାନେ ମଧ୍ୟ ହଇରାଣ ହୋଇଥିଲେ। ତ ଚଳିତ ବର୍ଷ ସେ ଦିଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ତ ମୁଁ ଏଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛି କି ଗତ ବର୍ଷ ଯେଉଁଭଳି ଭାବରେ କର୍ଡ଼ନ ପାସ୍ ବ୍ୟବସ୍ଥା କରାଯାଇଥିଲା, ତାହା ମଧ୍ୟ ଗୋଟେ ବଡ଼ ସମସ୍ୟା ଉପୁଜିଥିଲା। ଚଳିତ ବର୍ଷ କର୍ଡ଼ନ ପାସ୍କୁ ନେଇକି କ'ଣ ସରକାର ପଦକ୍ଷେପ ଗ୍ରହଣ
କରିଛନ୍ତି? ସବାଇକା, ଯେଉଁଟା ତମେ କହିଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ଏଇ ଯେଉଁ ଦିଗଟା ଆପଣ ଉଠେଇଲେ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ନିୟମ ବାହାରେ ଗୋଟିଏ ବି କର୍ଡ଼ନ ପାସ୍ ଯେଭଳି ଇସ୍ୟୁ କରାଯାଏ। ଅତଏବ କେଉଁ ନା କେଉଁ ଜାଗାରେ ଆମେ କହିପାରିବା କର୍ଡ଼ନ ପାସ୍ ଯେହେତୁ ମନ ଇଚ୍ଛା ବଣ୍ଟା ଯାଉଛି ବା କେଉଁ ନା କେଉଁ ଜାଗାରେ କର୍ଡ଼ନ ପାସ୍ ନେଇକି ବହୁ ଲୋକ ଅବାଧ ପ୍ରବେଶ କରୁଛନ୍ତି, ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟା ତିଆରି ହେଉଛି, କୃତ୍ରିମ ଟ୍ରାଫିକ୍ ସମସ୍ୟା ତିଆରି ହେଉଛି, ତା ଯୋଗୁଁ ଯେଉଁ ଅଘଟଣ ଘଟୁଛି, ଅନ୍ୟମାନେ ଲୋକ ହଇରାଣ ହରକତ ହେଉଛନ୍ତି, କର୍ଡ଼ନ ପାସ୍ରେ ଗୋଟେ କଟକଣା ଲଗାଇବାକୁ ଏକ ରକମ ମୁଖ୍ୟମନ୍ତ୍ରୀ ଫତୁଆ ଜାରି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁ ସେବାୟତ, ଯେଉଁ ଅଧିକାରୀ, ଯେଉଁ ସରକାରୀ କର୍ମଚାରୀମାନଙ୍କର କର୍ଡ଼ନ ପାସ୍ ଆବଶ୍ୟକତା ଅଛି ରଥର କାମ କରିବା ପାଇଁ, ରଥ ପରିଚାଳନା କରିବା ପାଇଁ, ସେମାନଙ୍କୁ କର୍ଡ଼ନ ପାସ୍ ଦିଆଯାଉ। ତା ଛଡ଼ା ଏମିତି କର୍ଡ଼ନ ପାସ୍ ବଣ୍ଟା ନଯାଉ ଯାହା ପୁରୀରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ। ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା, ଶୃଙ୍ଖଳାର ସହ ରଥଯାତ୍ରାକୁ ସମ୍ପନ୍ନ କରିବା, ମହାପ୍ରଭୁଙ୍କ ଏ ଘୋଷଯାତ୍ରା କିଭଳି ଭକ୍ତମାନଙ୍କ ପାଇଁ ଆନନ୍ଦଦାୟକ ଓ ଆରାମଦାୟକ ହେବ ସେଦିଗକୁ ଯେଭଳି ଯଥାସମ୍ଭବ ଆମେ ଚେଷ୍ଟା କରିବା, ସେଦିଗକୁ ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି। ସବୁଠାରୁ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ବାରମ୍ବାର ସେ ବୈଠକରେ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ପରିସ୍ଥିତିରେ ବି କର୍ଡ଼ନ ପାସ୍ର ଅପବ୍ୟବହାର କରାଯାଇପାରିବ ନାହିଁ। ସେ ଦିଗରେ ଜିଲ୍ଲା ପ୍ରଶାସନ ଯତ୍ନବାନ ହେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି ଭାବରେ। ତ ଆଉ ଗୋଟେ କଥା ମଧ୍ୟ କହିପାରିବା, ପ୍ରତ୍ୟେକ ବର୍ଷ ସୁରକ୍ଷା ବ୍ୟବସ୍ଥାକୁ ନଜର ରଖି ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଆପଣ ଟେକ୍ନୋଲୋଜି କଥା କୁହନ୍ତୁ, ସିସିଟିଭିଠୁ ଆରମ୍ଭ କରିକି ବିଭିନ୍ନ କଣ୍ଟ୍ରୋଲ ରୁମ୍ରେ ପ୍ରତ୍ୟେକଟି ଜନସାଧାରଣଙ୍କ ଉପରେ ନଜର ରଖିବା ପାଇଁ ଆମ ପୋଲିସ ବ୍ୟବସ୍ଥା ମଧ୍ୟ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତଥାପି ପୋଲିସମାନଙ୍କ ପାଇଁ ବା ଯେଉଁମାନେ ସୁରକ୍ଷାକର୍ମୀ ରହିଛନ୍ତି ସେମାନଙ୍କ ପାଇଁ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ଚ୍ୟାଲେଞ୍ଜପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଉଛି। ଆପଣଙ୍କୁ ଲାଗୁଛି ଏ ଦିଗରେ ଆଉ କେଉଁ ସବୁ ବିଶେଷ ପଦକ୍ଷେପ ଗ୍ରହଣ କଲେ ଏସବୁ ସମସ୍ୟାର ସାମାନ୍ୟ ସମାଧାନ ହୋଇପାରନ୍ତା?
ଆଜି ଯେଉଁ ସମନ୍ୱୟ ବୈଠକ ବସିଥିଲା ସୌଭାଗ୍ୟ, ଏଠି ତ ପୋଲିସ ଡିଜି ୱାଇବି ଖୁରାନୀ ଉପସ୍ଥିତ ଥିଲେ, ତା ଛଡ଼ା ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ପୁରୀ ଏସ୍ପି ଉପସ୍ଥିତ ଥିଲେ। ତା ଛଡ଼ା ଯେଉଁମାନେ ସେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି, ସୌମେନ୍ଦ୍ର ପ୍ରିୟଦର୍ଶୀରୁ ଆରମ୍ଭ କରି ଯେଉଁ ବରିଷ୍ଠ ଅଭିଜ୍ଞ ଆଇପିଏସ୍ ମାନଙ୍କର ପୁରୀ ରଥ ପରିଚାଳନା କରିବାରେ ଗୋଟେ ସକ୍ରିୟ ଭୂମିକା ଅଛି, ଅନୁଭବ ଅଛି, ଅଭିଜ୍ଞତା ଅଛି, ସେମାନଙ୍କୁ ସେ ବୈଠକରେ ମୁଖ୍ୟମନ୍ତ୍ରୀ ସାମିଲ କରିଥିଲେ। ଏବଂ ସ୍ପଷ୍ଟ ଭାବରେ ଗୋଟିଏ କଥା କରାଯାଇଥିଲା, ଯେହେତୁ bus stand, railway stoppage, railway station ଏସବୁ ଗୁଡ଼ିକୁ ଫୋକସ୍ କରାଯିବ, ସମୁଦ୍ର କିଭଳି ଯେଭଳି କୌଣସି ପ୍ରକାର ଅଘଟଣ ନ ଘଟେ, କେହି ବୁଡ଼ି ନଯାଆନ୍ତି, ଅଶୁଭ ଅଘଟଣ ନ ଘଟେ ଶ୍ରଦ୍ଧାଳୁଙ୍କ ପ୍ରତି, ସେ ଦିଗକୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ତା ଛଡ଼ା ସବୁଠୁ ବଡ଼ କଥା, ବମ୍ ସ୍କ୍ୱାଡରୁ ଆରମ୍ଭ କରି ସିସିଟିଭିକୁ ସକ୍ରିୟ କରାଯିବ ଏବଂ ଯେତେ ଅଧିକରୁ ଅଧିକ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ କରାଯାଇପାରେ। ଅତଏବ ଟେକ୍ନୋଲୋଜିର ବ୍ୟବହାରକୁ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସହ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ନିୟନ୍ତ୍ରଣ କରିହେବ, ବମ୍ ସ୍କ୍ୱାଡରୁ ଆରମ୍ଭ କରି ସିସିଟିଭି ଏବଂ ତା ଛଡ଼ା ଅନ୍ୟାନ୍ୟ ଅନୁସନ୍ଧାନକାରୀ ଦଳ କିଭଳି ସାରା ସହର ଛାପା ମାରିବ, କୌଣସି ପରିସ୍ଥିତିରେ ଯେକୌଣସି ପ୍ରକାର, ଯେହେତୁ ସମୁଦ୍ର କୂଳରେ ଏଇ ମହାପ୍ରଭୁଙ୍କର ମହାଯାତ୍ରା ଅନୁଷ୍ଠିତ ହେଉଛି, ପୁରୀ ଯେହେତୁ ସମୁଦ୍ର କୂଳରେ ଅଛି, କୌଣସି ପ୍ରକାର ଅଘଟଣ ଯେପରି ନ ହୁଏ ତାକୁ ଆଖି ଆଗରେ ରଖି ପୋଲିସ ବାହିନୀ ସତର୍କ ରହିବା ଏବଂ ଜ୍ଞାନକୌଶଳ ଜରିଆରେ ଯେକୌଣସି ଅପ୍ରୀତିକର ପରିସ୍ଥିତି କିଭଳି ଟ୍ରାକ୍ କରିହେବ, ପୂର୍ବାନୁମାନ କରିହେବ, ପୂର୍ବ ସୂଚନା ପାଇହେବ, ତାକୁ ମଧ୍ୟ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଏବଂ ଏ ଦିଗରେ ପୁରୀ ପୁଲିସ ସମ୍ପୂର୍ଣ୍ଣ ଭାବେ ଜାଗତିଆର ରହିଛି ଏବଂ ଯାହା ପୁଲିସ ଡିଜି ଗଣମାଧ୍ୟମକୁ ସ୍ପଷ୍ଟ ଭାବେ କହିଛନ୍ତି, ପାଖାପାଖି 220 ପ୍ଲାଟୁନ୍ ଫୋର୍ସ ମହଜୁଦ ରହିବେ ଏବଂ ପାଖାପାଖି 225 ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନିୟନ୍ତ୍ରଣ ରଖିବା ପାଇଁ, ନଜର ରଖିବା ପାଇଁ ମୁତୟନ କରାଯିବ। ତା ଛଡ଼ା ସାରା ରାଜ୍ୟ ଅଧିକରୁ ଅଧିକ ପୋଲିସକୁ ପୁରୀରେ ଆଣି କିଭଳି ଅଭିଜ୍ଞ ଅଧିକାରୀମାନଙ୍କୁ, ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ପୁରୀ ରଥଯାତ୍ରା ସହିତ ଯେଉଁମାନଙ୍କର ଦୀର୍ଘ ବର୍ଷର ଅନୁଭବ ଅଭିଜ୍ଞତା ଅଛି, ସେମାନଙ୍କୁ ମଧ୍ୟ ପୁରୀ ରଥଯାତ୍ରାରେ ମୁତୟନ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ନିହାତି ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ସ୍ୱାସ୍ଥ୍ୟ କଥା ମଧ୍ୟ ଯଦି କହିବା, ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକି ନା ଏତେ ବଡ଼, ଏତେ ଯେହେତୁ ଗୋଟେ ବଡ଼ ଧରଣର ଇଭେଣ୍ଟ ହେଉଛି ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ମହାପ୍ରଭୁଙ୍କର ଏତେ ସଂଖ୍ୟାରେ ଲୋକଙ୍କର ସମାଗମ ହେଉଛି, ବେଳେବେଳେ ରଥ ଟାଣିବା ସମୟରେ ଭକ୍ତମାନଙ୍କର ଉତ୍ସାହ ପୋଲିସ ପାଇଁ ଗୋଟେ ଅତି କ୍ରାଉଡ୍ ସିଚୁଏସନ୍ ତିଆରି କରୁଛି, ଯେଉଁଟାକି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି ଭାବୁଛନ୍ତି କି?
ବଡ଼ ଇଭେଣ୍ଟ ଯେହେତୁ ସବାଇ ଗୋଟେ କଥା ଆମେ କହୁ, ଯେତେବେଳେ ପୁରୀ ବଡ଼ଦାଣ୍ଡରେ ଭକ୍ତଟେ ପହଞ୍ଚେ ତାର ଆବିଳତା ବଢ଼ିଯାଏ। ମହାପ୍ରଭୁଙ୍କୁ କେମିତି ରଥ ଧରିକି ଟାଣିବା, ରଥକୁ ଛୁଇଁବା, ତାଙ୍କର ତୁଳସୀ ପାଇବା, ଏସବୁ ନର୍ମାଲି ଆମ ହିନ୍ଦୁ ଧର୍ମର ଭକ୍ତମାନଙ୍କର ଗୋଟେ ଆବେଗ ଥାଏ। ଆବେଗଟା ଠିକ୍ ସମୟରେ ଥିଲେ ଆମେ ଆଇନଟାକୁ ମାନିବା ବେଳେ ଆବେଗ ଯେତେବେଳେ ବାଧାବନ୍ଧନ ମାନେନି, ତ ସବୁ ଭକ୍ତଙ୍କର ଉତ୍ସାହରେ ଆମେ ରଥଟାକୁ କେମିତି ଭିଡ଼ିବୁ। ଏଇ ଭିତରେ ଯେଉଁ ଅବ୍ୟବସ୍ଥା ପରିଲକ୍ଷିତ, ତାକୁ କଡ଼ନ ଭିତରେ କିଭଳି ସମାଧାନ କରିହେବ, ଭକ୍ତମାନଙ୍କର ଅସୁବିଧା ହେବ ନାହିଁ କି ରଥର ନୀତିକାନ୍ତିରେ ବିଭ୍ରାଟ ହେବ ନାହିଁ କିମ୍ବା ରଥଯାତ୍ରା କିଭଳି କୌଣସି ବିଭ୍ରାଟ ହେବ ନାହିଁ, ସବୁ ଦିଗକୁ ଫୋକସ୍ କରିକି ଗୋଟେ ସମନ୍ୱୟର ବାତାବରଣ ମାଧ୍ୟମରେ କିଭଳି ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରାଯିବ ତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏବଂ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ଯେଉଁମାନେ ସେବାୟତ, ଦୈନାପତି, ସେବକ, ସେମାନଙ୍କର ମଧ୍ୟ ସହଯୋଗ ଲୋଡ଼ିଛନ୍ତି ଯେ ନୀତିକାନ୍ତି ଯଦି ବିଳମ୍ବ ହୁଏ ତା ମଧ୍ୟ ପରୋକ୍ଷ ଭାବେ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି କରାଯିବେ। ଯଦି କୌଣସି କାରଣ ନୀତିକାନ୍ତି ବିଳମ୍ବ ହେଉଛି ସେ ସମ୍ପର୍କରେ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ, ତା ଛଡ଼ା ରଥ ଦାୟିତ୍ୱରେ ଥିବା ଅଧିକାରୀ, ସେମାନେ କିଭଳି ପରସ୍ପର ଭିତରେ ସମନ୍ୱୟ ରଖି ତାର ସୂଚନା ପାଇବେ ଏବଂ ଆକର୍ଡିଂଲି ସେ ଅନୁସାରେ ପ୍ରସ୍ତୁତି ପର୍ବ ହେବ, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଯେ ଭକ୍ତମାନେ କୌଣସି ପ୍ରକାର ହଇରାଣ ହରକତ ହେବେନି କିମ୍ବା ରଥଯାତ୍ରାରେ ମଧ୍ୟ କୌଣସି ପ୍ରକାର ବିଭ୍ରାଟ ହେବ। ଆକୁ ଆଖି ଆଗରେ ରଖି ଯାହା ଯାହା କରାଯାଇପାରେ ସେ ଦିଗରେ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଉଁମାନେ ମହାପ୍ରଭୁଙ୍କର ସେବକ, ସେବାୟତ ଏବଂ ଅଛନ୍ତି ପୂଜାପଣ୍ଡା, ସେମାନଙ୍କର ମଧ୍ୟ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବା ପାଇଁ, ସମର୍ପଣର ସହ ସହଯୋଗ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଅନୁରୋଧ କରିଛନ୍ତି।
ନିହାତି ସୁତ ସାହୁ, ଯେମିତି ସ୍ୱାସ୍ଥ୍ୟ କଥା ମୁଁ କହୁଥିଲି, ପ୍ରତ୍ୟେକ ବର୍ଷ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ବିଭିନ୍ନ ସ୍ଥାନରେ ଅସ୍ଥାୟୀ କ୍ୟାମ୍ପ ମଧ୍ୟ, ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ସ୍ଥାପନ କରାଯାଇଛି। ଚଳିତ ବର୍ଷ ସ୍ୱାସ୍ଥ୍ୟ ଲୋକ, ସାଧାରଣ ଜନତା କିଭଳି ଭାବରେ ସୁଚାରୁ ରୂପେ ଦର୍ଶନ କରିବେ, ସୁଚାରୁ ରୂପେ ରଥ ଭିଡ଼ିକି ମାନେ ଶ୍ରଦ୍ଧାର ସହିତ ଘରକୁ ଫେରିବେ, ସେମାନଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ପୁରୀ ପ୍ରଶାସନ କଥା କହିବା, ରାଜ୍ୟ ସରକାରଙ୍କ ଦ୍ୱାରା କଥା କହିବା, କେତେ ସବୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି ଚଳିତ ବର୍ଷ?
ଯାହା ଆକଳନ କରୁଛି ପୁରୀ ପ୍ରଶାସନ ଯେ ପାଖାପାଖି 15ରୁ 17 ଲକ୍ଷ ଲୋକ ରଥଯାତ୍ରାରେ ସମାଗମ, ଗୋଟେ କମ୍ ବଡ଼ କଥା ନୁହେଁ। କାରଣ ଯାହା ସ୍ନାନ ପୂର୍ଣ୍ଣିମାରେ ଆମେ ଟ୍ରାଫିକ୍ ଦେଖିଛୁ, ଅନୁମାନ କରାଯାଉଛି 15ରୁ 17 ଲକ୍ଷ ଭିଡ଼ ହେବ। ଯେ ରଥଯାତ୍ରା ସମୟରେ ଯେଉଁ କଥା ଆପଣ କହିଲେ ସୌଭାଗ୍ୟ କି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ସ୍ୱାସ୍ଥ୍ୟ ପରିମଳ। ସ୍ୱାସ୍ଥ୍ୟ ପରିମଳକୁ କିଭଳି ଗୁରୁତ୍ୱପୂର୍ଣ୍ଣ ଦେଇକି ସରକାରଙ୍କ ପକ୍ଷରୁ ପାଖାପାଖି 1700 ଅସ୍ଥାୟୀ ଶୌଚାଳୟର ପରିକଳ୍ପନା କରାଯାଇଛି ଏବଂ ଭକ୍ତମାନେ ଯେଉଁମାନେ ଆସିବେ ସେମାନଙ୍କର ଯେମିତି ଅସୁବିଧା ନୁହେଁ, ସେମାନେ ସ୍ୱାସ୍ଥ୍ୟଗତ ସଙ୍କଟ ସମ୍ମୁଖୀନ ନୁହନ୍ତି ଏବଂ ସେମାନେ ବଡ଼ଦାଣ୍ଡରେ ବିଶୁଦ୍ଧ ପାଣି କିଭଳି ପାଇବେ ଏବଂ ସୁରୁଖୁରୁରେ ଯାଇପାରିବେ ସେ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ତା ଛଡ଼ା ଅସ୍ଥାୟୀ ମେଡ଼ିକାଲ ମଧ୍ୟ ଗଠନ କରାଯାଉଛି। ଯଦି କୌଣସି ଭକ୍ତଙ୍କର ହଠାତ୍ ସଂଜ୍ଞାହୀନ ହୋଇପଡ଼ୁଛନ୍ତି କିମ୍ବା କାହାର ହଠାତ୍ କୌଣସି ଅସୁବିଧାରେ ପଡ଼ୁଛନ୍ତି, ତାଙ୍କୁ କିଭଳି ତୁରନ୍ତ ତୁରନ୍ତ ତାଙ୍କୁ ଠିକଣା ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇକି ଅସ୍ଥାୟୀ ସ୍ୱାସ୍ଥ୍ୟ ଫାଷ୍ଟ ଏଡ୍ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ମଧ୍ୟ ଆଉ ଅଧେ ଅଲଗା ଜାଗାରୁ, ରାଜ୍ୟର ଅଲଗା ସ୍ଥାନରୁ, ଅଲଗା ଡାକ୍ତରଖାନାରୁ ଡାକ୍ତରଙ୍କୁ ମଧ୍ୟ ନେଇ ପୁରୀରେ ମୁତୟନ କରାଯାଇଛି, ଯେଭଳି 15ରୁ 17 ଲକ୍ଷ ଲୋକ କୌଣସି ପ୍ରକାର ଯେତେବେଳେ ସମାବେଶ ହେବ, ଯେକୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସଙ୍କଟ କିଭଳି ନ ଉପୁଜେ ତାକୁ ଆଖି ଆଗରେ ରଖି ମଧ୍ୟ ପ୍ରାକ୍ ବ୍ୟବସ୍ଥା ବା ପୂର୍ବ ଅନୁସାରେ ପ୍ରସ୍ତୁତ ମଧ୍ୟ ପ୍ରଶାସନ କରୁଛି।
ନିହାତି ଭାବରେ ସୁତ ସାହୁ, ସ୍ୱାସ୍ଥ୍ୟ କଥା ମଧ୍ୟ ଆମେ ଆଲୋଚନା କଲେ, ଶୃଙ୍ଖଳା କଥା ଆଲୋଚନା କଲେ, ଚଳିତ ବର୍ଷ କିଭଳି ଭାବରେ ସୁବ୍ୟବସ୍ଥିତ ଓ ସୁସଂଗଠିତ ଭାବରେ ରଥଯାତ୍ରା ପରିଚାଳନା କରାଯିବ ସେ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଯାହା ଶେଷ ସମୀକ୍ଷା ବୈଠକ ଥିଲା ସେଥିରେ ଯାହା ବି କିଛି ଆଲୋଚନା କରାଯାଇଥିଲା, ନିହାତି ଭାବରେ ଆମେ ଆଶା କରିବା କି ଚଳିତ ବର୍ଷ ରଥଯାତ୍ରା ମଧ୍ୟ ଶୃଙ୍ଖଳିତ ହେଉ। ଏଠି ଆଉ ଗୋଟେ କଥା ମଧ୍ୟ ଆସେ, ଯେହେତୁ ପାଣିପାଗ ଉପରେ କିଛି ଗୁରୁତ୍ୱ ଦେଇ ହେଉନି, ବର୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ କଥା କହିପାରିବା, ରଥଯାତ୍ରା ସମୟରେ ବର୍ଷା ମଧ୍ୟ ହୁଏ, ତ ଗୁଳୁଗୁଳିର ମଧ୍ୟ ସମସ୍ୟା ଦେଖିବା ପାଇଁ ମିଳିଛି। ପୂର୍ବରୁ ବିଗତ ଦିନ ରଥଯାତ୍ରା ମାନଙ୍କରେ ଆମେ ଯେତେବେଳେ ଦେଖିଛେ ଗୁଳୁଗୁଳି ସମସ୍ୟା ଅଛି, ତ ଏ କ୍ଷେତ୍ରରେ ମଧ୍ୟ ସାଧାରଣ ଜନତାଙ୍କ ଉପରେ ଜଳ ସିଞ୍ଚନ କରିବାର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ବିଧିବଦ୍ଧ ଭାବରେ କହିପାରିବା କି ପୁରୀ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଚଳିତ ବର୍ଷ ରଥଯାତ୍ରାକୁ କିଭଳି ଭାବରେ ସୁସଂଗଠିତ ଏବଂ ସୁବ୍ୟବସ୍ଥିତ କରାଯିବ ଏବଂ ଦଇତାପତି, ପ୍ରଶାସନ, ସ୍ୱେଚ୍ଛାସେବୀ ଏବଂ ପୁଲିସ ମଧ୍ୟରେ କିଭଳି ଭାବରେ ସମନ୍ୱୟ ଏବଂ ସମର୍ପଣର ଭାବ ଯେଉଁଭଳି ଭାବରେ ଆପଣ କହୁଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଟି ମନ୍ତ୍ର ଦେଇଛନ୍ତି, ସମର୍ପଣ ଏବଂ ସମନ୍ୱୟର ଭାବ ମାଧ୍ୟମରେ ଚଳିତ ବର୍ଷ ଘୋଷଯାତ୍ରା କିଭଳି ଭାବରେ ସୁଚାରୁ ରୂପେ ପରିଚାଳନା କରାଯିବ ତାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଛି। ଅପେକ୍ଷା କରିବା ଆଉ 9 ଦିନର କଥା, ମହାପ୍ରଭୁଙ୍କର ଲୀଳାଖେଳା ଦେଖିବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂର୍ତ୍ତି। ଆମେ ଦର୍ଶନ କରିବା ଜଗନ୍ନାଥଙ୍କୁ ଏବଂ ରାଜ୍ୟ ସରକାର ଯାହା ବି କିଛି ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଜନସାଧାରଣମାନଙ୍କ ପାଇଁ ଯାହା କିଛି ପରାମର୍ଶ ମାର୍ଗଦର୍ଶିକା ଜାରି କରିଛନ୍ତି, ସାଧାରଣ ଜନତାମାନେ ମଧ୍ୟ ତାକୁ ଗ୍ରହଣ କରିବେ ବୋଲି ଆଶା କରିବା। ପ୍ରମେୟ ଅପଡେଟ୍କୁ ଏଇଠି ରଖୁଛୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ପ୍ରତ୍ୟେକଟି ସମୟର, ପ୍ରତ୍ୟେକଟି ମିନିଟ୍ର, ପ୍ରତ୍ୟେକଟି ମୁହୂର୍ତ୍ତର ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିବୁ। ଆମକୁ ୟୁଟ୍ୟୁବରେ ପ୍ରମେୟ ଡିଜିଟାଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଫେସବୁକ୍ରେ ଫଲୋ ମଧ୍ୟ କରିବା ପାଇଁ ଭୁଲନ୍ତୁ ନାହିଁ। ସମୟ ସରିଛି, ପ୍ରମେୟ ଅପଡେଟ୍କୁ ଏଇଠି ରଖୁଛୁ। ନମସ୍କାର।